ଆଜି ବି ବିଧାନସଭା ରହିବ ବେଶ୍ ସରଗରମ। କଂଗ୍ରେସ ବିଧାୟକ ତାରା ବାହିନୀପତି ୭ ଦିନ ପାଇଁ ନିଲମ୍ବିତ ହେବା ପ୍ରସଙ୍ଗରେ ଶାସକ ଦଳର ଏକଛତ୍ରବାଦ ନୀତିକୁ ନେଇ ବିରୋଧୀ ଦଳ ଶାସକ ଦଳକୁ ଘେରିବେ। ସେହିପରି ବିଜେପିର ବରିଷ୍ଠ ବିଧାୟକ ଜୟ ନାରାୟଣ ମିଶ୍ରଙ୍କ ଓଡିଶା ବିଭାଜନ ମନ୍ତବ୍ୟ ଓ ରାଜ୍ୟ ସଂଗୀତ ପ୍ରତି ଅସମ୍ମାନ ନେଇ ଶାସକ ଦଳ ଏହାକୁ ନେଇ ଯେଉଁ ସଫେଇ ଦେଇଛି, ସେଥିରେ ଅସନ୍ତୋଷ ପ୍ରକାଶ କରିଛି ମୁଖ୍ୟ ବିରୋଧୀ ବିଜେଡି। ଏହାକୁ ନେଇ ବିଜେଡି ଗୃହରେ ଉତ୍ତର ମାଗିବ। ଅନ୍ୟପଟେ ତାରାଙ୍କୁ ଅଗଣତାନ୍ତ୍ରିକ ଭାବେ ନିଲମ୍ବନ ବିରୋଧରେ କଂଗ୍ରେସ ବିଧାୟକମାନେ ପ୍ରତିବାଦ ଜାରି ରଖିବା ସହ ଗୃହକୁ ଯିବେ ନାହିଁ ବୋଲି ଘୋଷଣା କରିଛନ୍ତି ପିସିସି ସଭାପତି। ସେପଟେ ଆଜି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ, ବୟନଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ମଧ୍ୟ ଗୃହ ସରଗରମ ହେବ। ତେବେ ଶାସକ ବିରୋଧୀ ଗୃହରେ ମଙ୍ଗଳବାର ହାତାହାତି ହୋଇଥିବାରୁ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ବରିଷ୍ଠତମ ସଦସ୍ୟ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ